କଟକ ଭୁବନେଶ୍ୱର କମିଶନର ଦାୟିତ୍ୱ ହସ୍ତାନ୍ତର ପରେ ଜେଲ୍ ବିଭାଗ ଏଡିଜି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସତ୍ୟଜିତ ମହାନ୍ତି। ପୂର୍ବତନ ଏଡିଜି ମହେନ୍ଦ୍ର ପ୍ରତାପଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବା ପରେ ସତ୍ୟଜିତ ଜେଲ୍ ବିଭାଗର ବରିଷ୍ଠ କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି। ଜେଲ୍ ବିଭାଗରେ ସଂସ୍କାର ଆଣିବା ପାଇଁ ରାଜ୍ୟ ସରକାରଙ୍କର 5T ଉପରେ ଗୁରୁତ୍ୱ ଦେବାକୁ ସେ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟର ମାତ୍ର ହାତଗଣତି ଜେଲ୍ରେ ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥା ରହିଥିବା ବେଳେ ଅନ୍ୟ ସବୁ ଜେଲ୍ରେ ଏହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାକୁ ପ୍ରୟାସ କରାଯିବ। ଏହା ସହିତ ସଜା ଭୋଗୁଥିବା କଏଦୀମାନେ କିଭଳି ନିଜକୁ ସ୍ୱାବଲମ୍ବୀ କରିପାରିବେ, ସେଥିପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସତ୍ୟଜିତ ମହାନ୍ତି।
ମୁଁ ଜଏନ୍ କଲା ପରେ ଏଗୁଡ଼ିକ ଦେଖିବାକୁ ଭାବୁଛି ଏବଂ ଦେଖିଲା ପରେ କିଛି ପ୍ଲାନ୍ କରିବୁ ଏବଂ କିଛି ସୁଧାର ଆଣିବା ପାଇଁ ଚେଷ୍ଟା କରିବା, ଯାହାଫଳରେ ଯେଉଁ ପ୍ରିଜନର୍ସ ମାନେ ଅଛନ୍ତି ବା ଯେଉଁ କନଭିକ୍ଟ ମାନେ ଅଛନ୍ତି, ସେମାନେ ଯେତେବେଳେ ଖଲାସ ହେବେ ବା ରିହା ପାଇବେ, ସେମାନେ ମଧ୍ୟ ସମାଜରେ ଗୋଟିଏ ପ୍ରଡକ୍ଟିଭ ସିଟିଜେନ୍ ହିସାବରେ ମଧ୍ୟ ଯୋଗ ଦିଅନ୍ତୁ। ଏଇଟା ମୁଖ୍ୟ ଉଦ୍ଦେଶ୍ୟ ରହିବ।